ଫ୍ରେଣ୍ଡସ୍, ଦେଖନ୍ତୁ, IBPS ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ ଦେଖିପାରୁଥିବେ 21 ଅଗଷ୍ଟ 2024 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବଲ୍ ରହୁଛନ୍ତି, ତାହେଲେ ଏଇ ମାସ 21 ତାରିଖ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ଟୋଟାଲ୍ ନମ୍ବର ଭେକେନ୍ସି ଦେଖିବା, ତାହେଲେ 4455 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହୁଛି, ଏମିତିକି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିପାରୁଥିବେ, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି Institute of Banking Personnel Selection, ଯେଉଁଟାକି IBPS ତରଫରୁ ଭେକେନ୍ସିଟି ରହୁଛି। ସେହିପରି ଦେଖନ୍ତୁ, ହୁ can ଆପ୍ଲାଏକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ମାନେ ଆମ ଭାରତର ସମସ୍ତ ପ୍ରାର୍ଥୀ, ସେଥିମଧ୍ୟରୁ ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟଟିକୁ ଇଲିଜିବଲ୍ ରହିବେ ଆବେଦନ କରିବା ପାଇଁ। ନେକ୍ସଟ ଦେଖନ୍ତୁ, ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ଟା ରହିଛି, ଦେଖିପାରିବେ, ପ୍ରୋବେସନାରୀ ଅଫିସର ପାଇଁ ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ଟୋଟାଲ୍ ଏଠାରେ ଆପଣମାନଙ୍କର ଯାହା ମୁଁ ପୂର୍ବରୁ ଜଣେଇଛି ଆପଣମାନଙ୍କୁ, 4455 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି, ଯାହାକି ବହୁତ ଭଲ ଭେକେନ୍ସି ମଧ୍ୟ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଆପ୍ଲାଏ ପ୍ରୋସେସ୍ ଏହା ଆପଣମାନଙ୍କର ଅନଲାଇନ୍ ରହିବ, ଯାହା ମୁଁ ପୂର୍ବରୁ ଜଣେଇ ସାରିଛି। ଏବଂ ଦେଖିପାରୁଥିବେ, ଏହାର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 1 ଅଗଷ୍ଟ ଠାରୁ ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ରହିବ 21 ଅଗଷ୍ଟ ଯାଏଁ ଏହାର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ପେମେଣ୍ଟ ଅଫ୍ ଆପ୍ଲିକେସନ୍ ଫି ମାନଙ୍କର ଆପଣମାନଙ୍କର ଚାର୍ଜ ଦେବାକୁ ପଡ଼ିବ, ତା ସେଇ ସମୟ ଭିତରେ ହିଁ ପେମେଣ୍ଟ କରିବାକୁ ପଡ଼ିବ, ଯେମିତିକି 1ଟାରୁ 21 ଭିତରେ ହିଁ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, conduct of preliminary examination training ଆପଣମାନଙ୍କର ଦେଖନ୍ତୁ ସେପ୍ଟେମ୍ବରରେ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମିନେସନ୍ କଲ୍ ଲେଟର୍ ଆପଣମାନଙ୍କର ଦେଖନ୍ତୁ ଅକ୍ଟୋବରରେ ହିଁ ରହିବ। ତାପରେ ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର ଅକ୍ଟୋବର 2024ରେ ରହିବ। ତାପରେ ଦେଖିପାରୁଥିବେ, result of online examination preliminary ଏକ୍ଜାମିନେସନ୍ର ଦେଖନ୍ତୁ ଆପଣମାନଙ୍କର ଅକ୍ଟୋବର କିମ୍ବା ନଭେମ୍ବରରେ ଆପଣମାନଙ୍କର ରେଜଲ୍ଟ ଆସିପାରିବ। ତାପରେ ଦେଖନ୍ତୁ, download of call letter online examination main ଏକ୍ଜାମିନେସନ୍ର ଆପଣମାନଙ୍କର ଦେଖନ୍ତୁ ନଭେମ୍ବରରେ ଏକ୍ଜାମ୍ ରହିବ। ତାପରେ ଅନଲାଇନ୍ ଏକ୍ଜାମିନେସନ୍ ମେନ୍ ଦେଖନ୍ତୁ ନଭେମ୍ବରରେ, ଯାହା ମୁଁ କହିଲି ସେ ନଭେମ୍ବରରେ ରହୁଛି। ତାପରେ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ମେନ୍ ଏକ୍ଜାମିନେସନ୍ର ଆପଣମାନଙ୍କର ଡିସେମ୍ବର କିମ୍ବା ଜାନୁଆରୀ 2025 ମଧ୍ୟରେ ଆପଣମାନଙ୍କର ଡିକ୍ଲେୟାର କରାଯିବ ମେନ୍ ଏକ୍ଜାମିନେସନ୍। ତାପରେ ଦେଖନ୍ତୁ, କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ ଆପଣମାନଙ୍କର ଜାନୁଆରୀ କିମ୍ବା ଫେବୃଆରୀ 2025ରେ ହିଁ ରହିଲା। ତାପରେ ନେକ୍ସଟ ଦେଖନ୍ତୁ, ଏହାର ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଯେମିତି ଦେଖିପାରୁଥିବେ, ଏଠାରେ ବ୍ୟାଙ୍କ ଡିଟେଲ୍ସ ମେନସନ୍ କରାଯାଇଛି ଏବଂ SC, ST, OBC, S, UR, EWS, UR, ଏଇସବୁ ସମସ୍ତ କ୍ୟାଟାଗୋରୀ ଏଠାରେ ବର୍ଣ୍ଣନା କରାଯାଇଛି। ଯେମିତି ଦେଖିପାରୁଥିବେ, ବ୍ୟାଙ୍କ ଅଫ୍ ବରୋଦାରେ କୌଣସି ଭେକେନ୍ସି ନାହିଁ। ନେକ୍ସଟ ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନଙ୍କର ରହିଛି ST ମାନଙ୍କ, ସରି, SC ମାନଙ୍କ ପାଇଁ 132ଟି। ତାପରେ ଦେଖିପାରୁଥିବେ, ST ମାନଙ୍କ ପାଇଁ 64ଟି। ତାପରେ ଦେଖନ୍ତୁ, OBC ମାନଙ୍କୁ 238। ସେହିପରି EWS ମାନଙ୍କ ପାଇଁ 88 ଏବଂ UR ମାନଙ୍କ ପାଇଁ 361। ଟୋଟାଲ୍ ଆପଣମାନଙ୍କର ଦେଖିପାରୁଥିବେ 855ଟି ଭେକେନ୍ସି ରହୁଛି। ଦେଖନ୍ତୁ, ତାପରେ ନେକ୍ସଟ ଆଉ କ'ଣ ରହିଲା ତା ସମ୍ପର୍କରେ ଜାଣି ରଖିବା। ଦେଖନ୍ତୁ, କାନାଡ଼ା ବ୍ୟାଙ୍କରେ ଆପଣମାନଙ୍କର ରହୁଛି ଏଇଭଳି, ଆପଣମାନେ ରିଡ୍ କରିନେବେ। ମୁଁ ଟୋଟାଲ୍ ଆପଣମାନଙ୍କୁ ଜଣାଇ ଦେଉଛି, 750 ଗୋଟେ ଭେକେନ୍ସି। ତାପରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନଙ୍କର 2000 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି, ଯାହାକି ବହୁତ ଭଲ ଭେକେନ୍ସି ରହୁଛି ଏଠାରେ। ତାପରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ ଆପଣମାନଙ୍କର 260 ଗୋଟେ ଭେକେନ୍ସି ଟୋଟାଲ୍। ତାପରେ ଦେଖିପାରୁଥିବେ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଆପଣମାନଙ୍କର 200 ଗୋଟେ ଭେକେନ୍ସି। ତାପରେ ନେକ୍ସଟ ଦେଖନ୍ତୁ, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ପାଇଁ ଏଠାରେ ଆପଣମାନଙ୍କର 360 ଗୋଟେ ଭେକେନ୍ସି। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ଦେଖିବା, ତାହେଲେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କ 4455 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି, ଯାହାକି ବହୁତ ଭଲ ଭେକେନ୍ସି ମଧ୍ୟ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ଆଉ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ନେକ୍ସଟ ଦେଖିପାରୁଥିବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ଆମେ ଡିସିସନ୍ କରିବା। ଯେମିତି ଦେଖିପାରୁଥିବେ friends, for SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ₹175 ଆପ୍ଲିକେସନ୍ ଫିସ୍ କରିବାକୁ ପଡ଼ିବ। ତା ସହିତ ଇନକ୍ଲୁଡ଼ ରହିବ GST ଆପଣମାନଙ୍କର। ତାପରେ ଦେଖନ୍ତୁ, ଫର୍ ଅଦର କ୍ୟାଣ୍ଡିଡେଟ୍ ଏମାନଙ୍କୁ ଦେଖନ୍ତୁ, SC, ST, PWD candidate ଛାଡ଼ିଦେଲେ ଯେତେ ମଧ୍ୟ ଅନ୍ୟ କୌଣସି କ୍ୟାଟାଗୋରୀରେ ରହିଲେ, ସେମାନଙ୍କୁ ₹850 ଆପ୍ଲିକେସନ୍ ଫିସ୍ ରହିବ। ସେଥିରେ ଆପଣମାନଙ୍କର ରହିବ GST include. ତାପରେ ଦେଖନ୍ତୁ, ପେମେଣ୍ଟ ମୋଡ଼ ରହିବ ଅନଲାଇନ୍ ଥ୍ରୁ। ଆପଣମାନେ credit card, debit card, UPI, net banking ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖିପାରୁଥିବେ, ଏଜ୍ ଲିମିଟ୍ ସମ୍ପର୍କରେ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ 20 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 30 ବର୍ଷ ହେଇଥିବା ଦରକାର। ତେବେ ଯାଇ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଆପଣମାନଙ୍କୁ ଏଠାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିବ। ଯେମିତି ଏଠାରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆପଣମାନେ SC/ST କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତା ଛଡ଼ା ଆପଣମାନେ ଯଦି OBC candidate, ତାହେଲେ 3 ବର୍ଷର ଏବଂ ଦେଖନ୍ତୁ, UR କିମ୍ବା EWS plus PWD candidate, ତାହେଲେ ଆପଣମାନଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ନେକ୍ସଟ ଦେଖିପାରୁଥିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନେ କେବଳ ଗ୍ରାଜୁଏଟ୍ କରିଛନ୍ତି, ମାନେ ଡିଗ୍ରୀ କରିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଯେକୌଣସି ଡିସିପ୍ଲିନରେ, ତାହେଲେ ଆପଣମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଯଦି ଦେଖିବା, ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ମୁଁ ପୂର୍ବରୁ ଜଣେଇଛି ଆପଣମାନଙ୍କୁ, ପ୍ରଥମେ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିବ। ତାପରେ ନେକ୍ସଟ ଆପଣମାନଙ୍କର ମେନ୍ ଏକ୍ଜାମିନେସନ୍ ଏବଂ ସେକେଣ୍ଡ ଥାର୍ଡ଼ରେ ଆପଣମାନଙ୍କର ଦେଖନ୍ତୁ ଇଣ୍ଟରଭ୍ୟୁ ଏବଂ ସମସ୍ତ ଷ୍ଟେପ୍ରେ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଶେଷରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ମାନେ ଆପଣମାନଙ୍କର କେଉଁ ସିଲାବସ୍ ରହୁଛି, ସେହି ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତି ଏଠାରେ ଦେଖିପାରିଥିବେ, ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିବ 30 ମାର୍କ। ତାପରେ ଦେଖନ୍ତୁ, କୋଶ୍ଚିନ୍ 30 ଏବଂ 30 ମାର୍କ ରହୁଛି। ଦେଖନ୍ତୁ, ମିଡ଼ିୟମ୍ ଅଫ୍ ଏକ୍ଜାମ୍ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ରେ ହିଁ ରହିବ ଏବଂ ଆପଣମାନଙ୍କୁ ସମୟସୀମା ରହୁଛି। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ର ଦେଖନ୍ତୁ, 35 କୋଶ୍ଚିନ୍, 35 ମାର୍କ। ଏଠାରେ ଆପଣମାନଙ୍କର ଲାଙ୍ଗୁଏଜ୍ ଦେଖନ୍ତୁ, ଇଂଲିଶ ଏବଂ ହିନ୍ଦୀରେ ଲାଙ୍ଗୁଏଜ୍ ରହିବ, 20 ମିନିଟ୍ ଟାଇମ୍ ରହୁଛି। ତାପରେ ଦେଖିପାରୁଥିବେ, ରିଜନିଂ ଏବିଲିଟିର ଆପଣମାନଙ୍କର 35 କୋଶ୍ଚିନ୍, 35 ମାର୍କ, ଇଂଲିଶ ଏବଂ ହିନ୍ଦୀରେ ହିଁ ରହୁଛି, 20 ମିନିଟ୍ ଟାଇମ୍ ରହୁଛି। ଏବଂ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର 100 ମାର୍କର କୋଶ୍ଚିନ୍ ଏବଂ 100 ମାର୍କ ହିଁ ରହୁଛି। ଟୋଟାଲ୍ ଆପଣମାନଙ୍କୁ 60 ମିନିଟ୍ ସମୟସୀମା ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମିନେସନ୍ର ସିଲାବସ୍ ଡିଟେଲ୍ସ ମଧ୍ୟ ଜାଣି ରଖିବା। ଯେମିତି ଏଠାରେ ଦେଖିପାରୁଥିବେ, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ର ଆପଣମାନଙ୍କର 45ଟି କୋଶ୍ଚିନ୍ ରହିବ ଏବଂ 60 ମାର୍କ ରହୁଛି, ଦେଖିପାରୁଥିବେ। ତା ଛଡ଼ା ଆପଣମାନଙ୍କର ଇଂଲିଶ ଏବଂ ହିନ୍ଦୀରେ ଆପଣମାନଙ୍କର କୋଶ୍ଚିନ୍ ରହିବ, 60 ମିନିଟ୍ ସମୟ ରହୁଛି। ତାପରେ ଦେଖିପାରୁଥିବେ, ଜେନେରାଲ ଇକୋନୋମିକ୍ ବ୍ୟାଙ୍କିଂ ଆୱାରନେସ୍ର ଦେଖନ୍ତୁ, ଆପଣମାନଙ୍କର 40 କୋଶ୍ଚିନ୍ ଏବଂ 40 ମାର୍କ ରହୁଛି। ତାପରେ ଇଂଲିଶ ଏବଂ ହିନ୍ଦୀରେ ହିଁ କୋଶ୍ଚିନ୍ ରହିବ, ତାପରେ 35 ମିନିଟ୍ ସମୟ ରହିବ। ନେକ୍ସଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜର ଆପଣମାନଙ୍କର 35 କୋଶ୍ଚିନ୍, 40 ମାର୍କ ଏବଂ ଇଂଲିଶ ଲାଙ୍ଗୁଏଜ ରହୁଛି ଏବଂ 40 ମିନିଟ୍ ସମୟସୀମା ରହିବ। ତାପରେ ନେକ୍ସଟ ଦେଖନ୍ତୁ, ଡାଟା ଆନାଲାଇଜ୍ ଆଣ୍ଡ ଏଣ୍ଟରପ୍ରେନରସିପ୍ର ଆପଣମାନଙ୍କର 35 କୋଶ୍ଚିନ୍, 60 ମାର୍କ ରହୁଛି ଏବଂ ଇଂଲିଶ ଏବଂ ହିନ୍ଦୀ ରହିବ ଏବଂ 45 ମିନିଟ୍ ଟାଇମ୍ ସମୟସୀମା ରହୁଛି। ନେକ୍ସଟ ଦେଖନ୍ତୁ, ଏଠାରେ ଟୋଟାଲ୍ ଦେଖିବା ତାହେଲେ 155ର ଆପଣମାନଙ୍କର କୋଶ୍ଚିନ୍, 200 ମାର୍କ ରହୁଛି ଏବଂ ଟୋଟାଲ୍ ଆପଣମାନଙ୍କର 3 ଘଣ୍ଟା ଟାଇମ୍ ରହୁଛି। ତାପରେ ନେକ୍ସଟ ଦେଖିପାରୁଥିବେ, ତାପରେ ନେକ୍ସଟ ଦେଖନ୍ତୁ, English language letter writing and essay ରହୁଛି, ଯେଉଁଥିରେ ଆପଣମାନଙ୍କର ଦୁଇଟି କୋଶ୍ଚିନ୍ ରହିବ ଏବଂ 25 ମାର୍କ ରହୁଛି। ଇଂଲିଶ ଲାଙ୍ଗୁଏଜ୍ ରହିବ ଏବଂ ଏଠାରେ ଆପଣମାନଙ୍କୁ ଟାଇମ୍ ଦେଖନ୍ତୁ 30 ମିନିଟ୍ ରହିବ, ମାନେ ଗୋଟିଏ କୋଶ୍ଚିନ୍କୁ ଆପଣମାନଙ୍କୁ 15 ମିନିଟ୍ ମଧ୍ୟରେ ସାରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।